ନମସ୍କାର, ମୁଁ ସୁନୀଲ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ୱେଲପିକ୍କୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ବହୁତ ଭଲସେ ଟ୍ରେଡ୍ ସହିତ ଇନଭେଷ୍ଟମେଣ୍ଟ ମଧ୍ୟ କରୁଥିବେ। ଆଜି ବି ମାର୍କେଟରେ ଆମେ ଗୋଟେ ଫଲ୍ ଦେଖିପାରିଲେ, ଯେଉଁ ଫଲ୍ଟା କି ମାର୍କେଟକୁ ପାଖାପାଖି ଇମ୍ପୋର୍ଟାଣ୍ଟ ଲେବୁଲରେ ଆଣିକି ଠିଆ କରିଦେଇଛି, 24,500, 80,000 ଲେବୁଲରେ। ତାପରେ ଯଦି ବ୍ୟାଙ୍କ ନିଫ୍ଟି ଆପଣ ନୋଟିସ୍ କରିବେ, ବ୍ୟାଙ୍କ ନିଫ୍ଟି ପାଖାପାଖି ଆପଣଙ୍କର 53,800, 53,800 ବି ଇମ୍ପୋର୍ଟାଣ୍ଟ ଲେବୁଲ୍ ନା ନାହିଁ? କାଲି ମୁଁ ଆପଣଙ୍କ ପାଇଁ ସବୁଗୁଡ଼ିକ ମ୍ୟାପିଂ କରିକି ଯାଇଥିଲି ଅଥବା କ୍ରିଏଟ୍ କରିକି ଯାଇଥିଲି। କାଲି ଆମେ ଆନାଲିସିସ୍ କରିଥିଲେ। ଏସବୁ ଜିନିଷକୁ ଆଉ ଥରେ ଦେଖିବା। କାଲି କ'ଣ ଏକ୍ସପେକ୍ଟେସନ୍ ଅଛି, କାଲି କ'ଣ ହେଇପାରେ, କ'ଣ ଆପଣଙ୍କର ଭ୍ୟୁ ଅଛି, ତାକୁ ବି ଆମେ ଦେଖିବା। ମାର୍କେଟରେ ଗିଫ୍ଟ ନିଫ୍ଟି ଆମକୁ କ'ଣ ଶୋ କରୁଛି। ବିଫୋର୍ that ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ଆମକୁ ମୋଟିଭେଟ୍ କରିବା ପାଇଁ, ଆମକୁ ଆପ୍ରିସିଏଟ୍ କରିବା ପାଇଁ ଗୋଟିଏ ଲାଇକ୍ ଆଉ ଗୋଟେ କମେଣ୍ଟ ନିହାତି ଆପଣ କ'ଣ କରନ୍ତୁ ନା ନିହାତି କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି ଷ୍ଟକ୍ ମାର୍କେଟରେ, ଯେଉଁମାନେ ଷ୍ଟକ୍ ମାର୍କେଟକୁ ଜାଣିନାହାନ୍ତି, ଆପଣଙ୍କମାନଙ୍କ ପାଇଁ ଆମେ ଗୋଟେ ବୁକ୍ ଲେଖିଛୁ, ସମସ୍ତଙ୍କର ସେୟାର ବଜାର କହିକି। ଏକ୍ସକ୍ଲୁସିଭ୍ କଣ୍ଟେଣ୍ଟ ଅଛି, ବେସିକ୍ ଅଛି। ଯଦି ଆପଣ ଚାହୁଁଛନ୍ତି, ୟାକୁ ବି ଆପଣ ଅର୍ଡ଼ର କରିପାରିବେ। ଡେସ୍କ୍ରିପସନ୍ରେ ହ୍ୱାଟ୍ସଆପ୍ ନମ୍ବର ଅଛି। ଆପଣ ମୋତେ ଟୋଟାଲ୍ ଡିଟେଲ୍ସ ସେୟାର କଲେ ମୁଁ ଆପଣଙ୍କୁ କୋରିଅର୍ କରିଦେବି। ତ କାଲି ମୁଁ ଏଇ ଟ୍ରେଣ୍ଡ ଲାଇନ୍ଟି ଡ୍ର କରିକି କହିଥିଲି କି ପ୍ରାଇସ୍ ଯଦି ତଳକୁ ଆସେ, ଦେନ୍ ଆମେ ଏଇ ଟ୍ରେଣ୍ଡ ଲାଇନ୍ର ଡାଉନ୍ ସାଇଡ଼୍ ଯେଉଁ ଅଛି 24,337, ତ 24,337 ତ ଆସିନି। ପ୍ରାଇସ୍ ଯଦି ଆପଣ ଦେଖିବେ, କ୍ଲୋଜିଂ ପ୍ରାଇସ୍ ଆପଣଙ୍କର 24,500ରେ ଅଛି। ଆଉ ଆଜି ମନ୍ଥଲି ଏକ୍ସପାୟରି, ସବୁ ଯେତିକି ଆପଣଙ୍କର ମନ୍ଥଲି ଏକ୍ସପାୟରି କଣ୍ଟ୍ରାକ୍ଟ ଗୁଡ଼ିକ ଥିଲା, ନିଫ୍ଟି ହେଇଗଲା, ଫିନ୍ ନିଫ୍ଟି ହେଇଗଲା, ମିଡ଼୍ କ୍ୟାପ୍ ହେଇଗଲା, ବ୍ୟାଙ୍କ ନିଫ୍ଟି ହେଲା, ଏ ସମସ୍ତଙ୍କର ଆଜି ଏକ୍ସପାୟରି ଥିଲା। ଏକ୍ସପାୟରିରେ ଯେଉଁ ହିସାବରେ ଆମର ଏକ୍ସପେକ୍ଟେଡ଼ ମୋମେଣ୍ଟ ଥିଲା ମାର୍କେଟରେ, ସେ ମୋମେଣ୍ଟମ୍ ବି ଆପଣଙ୍କୁ ମିଳିଥିବ, ଯଦି ଆପଣ ପ୍ରାଇସ୍ ଆକ୍ସନକୁ ପ୍ରପରଲି ଅବଜର୍ଭ କରିକି କରିଥିବେ। ଆଉ ଯେଉଁମାନେ ନେକ୍ସଟ ଏକ୍ସପାୟରି ଟ୍ରେଡ୍ କରୁଛନ୍ତି, ମୋ କଥା ମାନିକି ଅଥବା ମୋ କଥାକୁ ଅବଜର୍ଭ କରିକି ଆପଣମାନେ ଫିଲ୍ କରିପାରୁଥିବେ କେତେ ଆରାମସେ ଆପଣ ଟ୍ରେଡ୍ କରିପାରୁଥିବେ। ଆଉ ଯଦି ଆପଣମାନେ ପୁରା ନୂଆ ଅଛନ୍ତି ଆଉ ଜାଣିପାରୁନାହାନ୍ତି ଟ୍ରେଣ୍ଡ କୁଆଡ଼େ ଯିବ, ତ ଟ୍ରେଣ୍ଡକୁ ଜାଣିବା ପାଇଁ ଆପଣମାନେ ୱେଲ୍ଥ ପିକ୍ର ଟେଲିଗ୍ରାମ ଗ୍ରୁପ୍ ଅଛି, ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ଅଛି, ଜଏନ୍ କରିଯାଆନ୍ତୁ। ଆପଣଙ୍କର ପରଫର୍ମାନ୍ସଠୁ ଆରମ୍ଭ କରିକି ଯାହା କିଛି ବି ଆପଣଙ୍କର ଅଛି, ଆମର ପରଫର୍ମାନ୍ସ, ମନ୍ଥଲି ପରଫର୍ମାନ୍ସ କ'ଣ ରହୁଛି ଅଥବା କ'ଣ ହେଇପାରେ, କ'ଣ ଆପଣ ଏକ୍ସପେକ୍ଟ କରିପାରନ୍ତି, ଏସବୁ ଜିନିଷର ଅପଡ଼େଟ୍ ମୁଁ ସେଠି ସେୟାର କରୁଛି। ଆପଣମାନେ ଯଦି ଚାହିଁବେ, ସେଠି ଆପଣ କ'ଣ କରିଯାଆନ୍ତୁ, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିଯାଆନ୍ତୁ। ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କଲେ ଲାଟେଷ୍ଟ ଭିଡ଼ିଓ ଯାହା କିଛି ବି ଆସିବ, ଲାଟେଷ୍ଟ ମାର୍କେଟରେ ଅପଡ଼େଟ୍ ଯାହା କିଛି ଆସିବ, ମୁଁ ଆପଣଙ୍କୁ ଡାଇରେକ୍ଟଲି ସେଠି ପୋଷ୍ଟ କରିଦେବି। ଠିକ୍ ଅଛି? ତ ଏଇ ଜାଗାରେ ଯଦି ଆପଣ ନୋଟିସ୍ କରିବେ, ଇମ୍ପୋର୍ଟାଣ୍ଟ ଲେବୁଲ୍ ଯାହା ଯାହା ଥିଲା ଆମେ ଡିସ୍କସନ୍ କରିଥିଲେ। ଏଇ ଲେବୁଲ୍ଟି ମୁଁ କାଲି ଆପଣଙ୍କୁ କହିଥିଲି କି ବାରମ୍ବାର ଏଇ ଲେବୁଲ୍ଟା ଇମ୍ପୋର୍ଟାଣ୍ଟ ଲେବୁଲ୍, ଯଦି ମାର୍କେଟ ବ୍ରିଚ୍ କରୁଛି। ଆଉ ଏଇଟା ଫାଷ୍ଟ 15 ମିନିଟ୍ କ୍ୟାଣ୍ଡେଲରେ ହିଁ ବ୍ରେକ୍ କରିଦେଇଥିଲା ମାର୍କେଟ। ଆଜି ଓପନିଂ ସହିତ ଯେଉଁ ସେଲିଂ ପ୍ରେସରଟା ଦେଖେଇଥିଲା, ତାପରେ ଗୋଟେ ବାଇଂ ଆସିଥିଲା, ରିକଭରି ଆପଣ କହିପାରନ୍ତି। ତାପରେ ଯେତେବେଳେ ଆପଣଙ୍କର ଏଇଠି ପୁରା ବସେଇଦେଲା, ଆଉ ମୁଁ ପିଲାମାନଙ୍କୁ ବି କହିଦେଇଥିଲି କି ଡେ ହାଇ ବ୍ରେକ୍ ନ କଲେ, ଡେ ଲୋ ବ୍ରେକ୍ ନ କଲେ ଟ୍ରେଡ୍ କରନ୍ତୁ ନାହିଁ। ମୁଁ ବି ଯଦି ଆଜି ଦେଖିବେ, ପାଖାପାଖି 2ଟା 49 ପାଖାପାଖିରେ, 2ଟା 49 କି 2ଟା 39 ପାଖାପାଖିରେ ମୁଁ ଆଜି ଟ୍ରେଡ୍ ନେଇଥିଲି। ଫାଷ୍ଟ ହାଫ୍ଟା ମିସ୍ କରିଦେଇଥିଲି, ତାପରେ ଟୋଟାଲ୍ ମୋତେ କମ୍ପ୍ଲିଟଲି ବସିବା ପାଇଁ ପଡ଼ିଲା। ଆଉ ମୁଁ ସମସ୍ତଙ୍କୁ ସବୁବେଳେ ଗୋଟିଏ ଜିନିଷ କୁହେ, ଯେଉଁମାନେ ଲାଇଭ୍ରେ ଆସନ୍ତି, ମଝିରେ ପଶିବେନି କି ଫସିବେ ନାହିଁ। ଠିକ୍ ଅଛି? ତ ଯେଉଁମାନେ ବି ମଝିରେ ପଶୁଛନ୍ତି, ଆପଣମାନେ ଫସିଯିବେ। ତ ସେଇଥିପାଇଁ ଆପଣ ସବୁବେଳେ ୱେଟ୍ କରିକି ଟ୍ରେଡ୍ ନେବେ। କାଲି ଆପଣଙ୍କର ଏକ୍ସପେକ୍ଟେସନ୍ କ'ଣ ରହିବ, ମାର୍କେଟ ଆଜି ଫଲ୍ କରିବାର କାରଣ କ'ଣ? ମୁଁ ଆପଣଙ୍କୁ କହିଥିଲି କି 27 ଅଗଷ୍ଟ ଯେଉଁ ଆମର ଗଣେଶ ଚତୁର୍ଥୀ ଥିଲା, ସେଇଦିନ ଆପଣଙ୍କର କ'ଣ ଥିଲା? ମାର୍କେଟ ଛୁଟି ଥିଲା। ବଟ୍ ସେଇଦିନ ଆମର କ'ଣ ଲାଗିଲା? ଗଣେଶ ଚତୁର୍ଥୀ ଦିନ ଲାଗିଲା ଆଡ଼ିସନାଲ୍ 25%ର ଟ୍ୟାରିଫ୍। ଠିକ୍ ଅଛି? ତ ଆଡ଼ିସନାଲ୍ 25 ଟ୍ୟାରିଫ୍ ପରେ ବହୁତ ଲୋକଙ୍କୁ ଲାଗୁଥିଲା କି ଇଣ୍ଡିଆ ନେଗୋସିଏଟ୍ କରିପାରେ କାହା ସହିତ ନା ଆମେରିକା ସହିତ। ମନେ ରଖିଥାନ୍ତୁ, ଇଣ୍ଡିଆର ଷ୍ଟାନ୍ସ ସବୁବେଳେ ନ୍ୟୁଟ୍ରାଲ୍ ଅଛି। ଇଣ୍ଡିଆ କାହା ସହିତ ଆଲାଇ କରିନାହିଁ, ନା ଆପଣଙ୍କର ୱେଷ୍ଟର୍ଣ୍ଣ ୱାର୍ଲଡ଼ ସହିତ ଆଲାଇ କରିଛି, ନା ଆପଣଙ୍କର ୟୁରୋପିଆନ୍ ୱାର୍ଲଡ଼ ସହିତ ଆପଣଙ୍କର କ'ଣ କରିଛି ନା ଆଲାଇ କରିଛି। ତ ଇଣ୍ଡିଆ ତାର ଷ୍ଟାନ୍ସ ସବୁବେଳେ କ୍ଲିଅର୍ ରଖିଛି, ଇଣ୍ଡିପେଣ୍ଡେଣ୍ଟ ଆଲାଏନ୍ସ। ତାର ଯେଉଁଠି ସ୍ୱାର୍ଥ ରହିବ, ଯେଉଁଠି ତାକୁ ଫ୍ଲେକ୍ସିବିଲିଟି ମିଳିବ, ସେ ସେଇ ଜାଗାରେ କ'ଣ କରିବ, ଆଜ୍ ପର୍ ତାର ଫରେନ୍ ରିଲେସନ୍ ଅଥବା ଫରେନ୍ ଆଫେୟାର ସିଏ ଚାହିଁବ, ସେଇ ହିସାବରେ ସେ ବିଲ୍ଡ କରିପାରିବ। ତ ଆପଣ ଦେଖିପାରୁଥିବେ, ସେଇ ଜିନିଷକୁ ନେଇକି ଆମେ ଷ୍ଟାନ୍ସ ନେଇଛନ୍ତି, ଆମେ କୌଣସି ନେଗୋସିଏଟ୍ କରିନାହାନ୍ତି। ତ ଏଇ ଜାଗାରେ ମାର୍କେଟରେ ଯେଉଁ ଟ୍ୟାରିଫ୍ଟି ଆସିଥିଲା, ତାର ଡିଫରେଣ୍ଟ ସେକ୍ଟର ଉପରେ ଇମ୍ପାକ୍ଟ ପଡ଼ିବ। ସେଇଥିପାଇଁ ଆଜି ଆମେ ଗୋଟେ ମାର୍କେଟରେ ପ୍ରେସର ଦେଖିପାରିଲେ, ଆଉ ଯେଉଁ ପ୍ରେସର କି ମାର୍କେଟକୁ ଗୋଟେ ଇମ୍ପୋର୍ଟାଣ୍ଟ ଲେବୁଲରେ ଆଣିକି ଠିଆ କରିଦେଇଛି। ୱାନ୍ ଡେ ଟାଇମ୍ ଫ୍ରେମ୍ କରିକି ମୁଁ ଆପଣଙ୍କୁ ଦେଖେଇବି। 50% ଟ୍ୟାରିଫ୍ର ଆପଣଙ୍କର କ'ଣ କରିଛି ନା ଯେଉଁ ଇମ୍ପୋଜ୍ ହେଇଛି, ତାର ଇମ୍ପାକ୍ଟ ଆପଣ ଦେଖିପାରୁଥିବେ। Down side result, BSE listed company losing। ଆଜି ମାର୍କେଟରୁ ପାଖାପାଖି 4 ଲକ୍ଷ, 4.14 lakh crore in market capitalization ଆଜି କ'ଣ ହେଇଛି? ଡାଉନ୍ ଟର୍ନ ହେଇଛି।
ଆଉ bring the exchange total market value down to 445.80। ତ ଭାବନ୍ତୁ, ମାର୍କେଟ ଭ୍ୟାଲ୍ୟୁ କେତେ ଥିଲା, ସେ ମାର୍କେଟ ଭ୍ୟାଲ୍ୟୁରୁ କେତେ ଯାଇଛି। Why did the stock market fall today? 50% US tariff ହେଇଗଲା। ତାପରେ ଆପଣଙ୍କର ହେଇଗଲା FII sell off continue ରହୁଛି, ଗ୍ଲୋବାଲ୍ ମାର୍କେଟ ଇନ୍ ରେଡ୍, ତାପରେ ଟେକ୍ନିକାଲ ଶୋ ମାର୍କେଟ ୱିକନେସ୍। ତ ଏସବୁ ଜିନିଷ ଯୋଗୁଁ ମାର୍କେଟ ଆପଣଙ୍କର କ'ଣ କରିଛି ନା ଗୋଟେ ନେଗେଟିଭ୍ ଟେରିଟୋରିକୁ ପଳେଇ ଆସିଛି। ଆଉ ଯଦି ମୁଁ ଆପଣଙ୍କୁ କହିବି, ଯଦି ମୁଁ ଆପଣଙ୍କୁ ଫ୍ରାଙ୍କଲି କହିବି, ଯଦି ମାର୍କେଟ ଆପଣଙ୍କର ଯେଉଁ ଲୋ ରହିଲା 24,300 ଲୋକୁ ବ୍ରିଚ୍ କରିଯାଉଛି ନିଫ୍ଟି, ଦେନ୍ ଆମେ ଡାଉନ୍ ସାଇଡ଼୍ରେ କ'ଣ ଦେଖିପାରିବା? ଡାଉନ୍ ସାଇଡ଼୍ରେ ମାର୍କେଟ ଗୋଟେ ନେଗେଟିଭ୍ ଟେରିଟୋରିକୁ ଆସିବାର ଆମକୁ ବହୁତ ଚାନ୍ସେସ୍ ଜଣାପଡ଼ୁଛି। ଯଦି ମାର୍କେଟ ଏଇ ନେଗେଟିଭ୍ ଟେରିଟୋରିକୁ ଆସୁଛି, ୱାନ୍ ଡେ ଟାଇମ୍ ଫ୍ରେମ୍ କଲେ ଆପଣ ଇଜିଲି ବୁଝିପାରିବେ, ଏଇ ଲେବୁଲ୍ ତଳେ ମାର୍କେଟରେ ସପୋର୍ଟ ବହୁତ ଦୂରିଆ ଅଛି। ଏଇ ଲେବୁଲ୍ ପରେ ମାର୍କେଟରେ ସପୋର୍ଟ ଯଦି ଆପଣ ନୋଟିସ୍ କରିବେ, ପାଖାପାଖି ଆପଣଙ୍କର 24,000 ଲେବୁଲ୍ ପାଖାପାଖି ଅଛି ମାର୍କେଟ। ତ ଆହୁରି ମାର୍କେଟ ପାଖରେ 500 ପଏଣ୍ଟର ରେଞ୍ଜ ଅଛି, ମାର୍କେଟ ଆପଣଙ୍କର ଫଲ୍ କରିପାରେ। ବଟ୍ ମୁଁ ଆପଣଙ୍କୁ କହିବି କି ଏସବୁ ଜିନିଷ ସହିତ ଆପଣଙ୍କର ଆନାଲିସିସ୍କୁ ବି ଆପଣ ରଖିଥାନ୍ତୁ, ଆପଣ ବି ଆନାଲିସିସ୍ ରଖନ୍ତୁ, ପ୍ରାଇସ୍ ଆକ୍ସନ୍କୁ ଅବଜର୍ଭ କରନ୍ତୁ। ଏଇ ଜାଗାରେ ମାର୍କେଟ ଯଦି ଏଇ ଯେଉଁ ଟ୍ରେଣ୍ଡ ଲାଇନ୍ଟା, ମୁଁ ଏବେ ଯେଉଁ ଲାଟେଷ୍ଟ ଟ୍ରେଣ୍ଡ ଲାଇନ୍ଟା ମାର୍କ କଲି, ଏଇ ଟ୍ରେଣ୍ଡ ଲାଇନ୍କୁ ଯଦି ମାର୍କେଟ ବ୍ରିଚ୍ କରୁଛି, ଡାଉନ୍ ସାଇଡ଼୍ ଆପଣ ମାର୍କେଟକୁ ଏକ୍ସପେକ୍ଟ କରିପାରନ୍ତି। ବୁଝିପାରୁଛନ୍ତି? ଯେଉଁ ସ୍ପେସ୍ଟା ଅଛି, ଆପଣ ନୋଟିସ୍ କରିବେ, ଅବଜର୍ଭ କରିବେ, ଏଇ ସ୍ପେସ୍ ପର୍ଯ୍ୟନ୍ତ ମାର୍କେଟ ଆସିପାରେ। ଅପସାଇଡ଼୍ ଯିବା ପାଇଁ ହେଲେ ମନେ ରଖିଥାନ୍ତୁ, 24,700, 24,800 ଲେବୁଲ୍ ଇମ୍ପୋର୍ଟାଣ୍ଟ ରହିବ। ଯଦି କୌଣସି ଏଇ ଭିତରେ ଟ୍ରେଡ୍ ଟକ୍ ଆସେ ଅଥବା ନେଗୋସିଏସନ୍ ଆସେ, ତ ଆମେ ମାର୍କେଟରେ ଗୋଟେ ଅପସାଇଡ଼୍ ମୋମେଣ୍ଟମ୍ ବି ଏକ୍ସପେକ୍ଟ କରିପାରିବା। ଆଜ୍ ପର୍ ନ୍ୟୁଜ୍ ଯଦି ଆପଣ ଦେଖିବେ, ଆଜ୍ ପର୍ ଆପଣଙ୍କର ଯେଉଁ ରହିଲା, ଯଦି କିଛି ନେଗୋସିଏସନ୍ ଆସେ, ଦେନ୍ ଓନ୍ଲି ଆମେ ଗୋଟେ ପଜିଟିଭ୍ ମାହୋଲ ଦେଖିପାରିବା। ନହେଲେ ମାର୍କେଟରେ ଏଇ ଯେଉଁ ଲେବୁଲ୍ ଗୁଡ଼ିକ ଅଛି, ୟାକୁ ଆପଣ ମାର୍କ କରିକି ରଖିଥାନ୍ତୁ। ତାପରେ ଆମେ ଦେଖିବା ସେନ୍ସେକ୍ସକୁ ଦେଖିବା, ସେନ୍ସେକ୍ସରେ କାଲି କ'ଣ ହେବ। ଆଜି ତ ସବୁ ଇଣ୍ଡେକ୍ସର ଏକ୍ସପାୟରି ଯାଇଛି। ସେନ୍ସେକ୍ସ ବି ଦେଖନ୍ତୁ, ମୁଁ ଯେଉଁ ହିସାବରେ ମାର୍କ ଆପଣଙ୍କ ପାଇଁ କରିକି ଯାଇଥିଲି, ଏକ୍ଜାକ୍ଟଲି ସେଇ ଲେବୁଲ୍ ଗୁଡ଼ାକୁ ମାର୍କେଟ କ'ଣ କରୁଛି ନା ନାହିଁ। ଆଜି ଦେଖନ୍ତୁ, ଆପଣ ଯଦି ମୋତେ କହିବେ, ଆଜି ମୁଁ ଏଇ ଲେବୁଲଟାକୁ କାଲି ମାର୍କ କରିକି ରଖିଥିଲି କି ନାହିଁ, ମାର୍କେଟରେ ଯେଉଁ ଗ୍ୟାପ୍ଟି ପେଣ୍ଡିଂ ଅଛି, ସେ ଗ୍ୟାପ୍ଟି ଫିଲ୍ଅପ୍ ହେବ କାଲି। ନୋ ଡାଉଟ୍ ମାର୍କେଟରେ ଗ୍ୟାପ୍ଟା ଫିଲ୍ଅପ୍ ହେଇଯାଇଥିଲା। ବଟ୍ ସେ ଗ୍ୟାପ୍ ପରେ ଯଦି ଆପଣ ନୋଟିସ୍ କରିବେ, ଏଇ ଜାଗାରେ ଯେଉଁ ଫ୍ରେଶ୍ ଏସ୍ଏଲ୍ ଗୁଡ଼ିକ ଥିଲା, ମୁଁ ଆପଣଙ୍କୁ କହିଥିଲି, ଏଇ ଜାଗାରେ ଯେଉଁ ଫ୍ରେଶ୍ ଏସ୍ଏଲ୍ ଗୁଡ଼ିକ ଅଛି, ୟାକୁ ବି ମାର୍କେଟ ଆପଣଙ୍କର କ'ଣ କରିବ ନା ଟାର୍ଗେଟ୍ କରିବ। ଆଉ ମାର୍କେଟ ଟାର୍ଗେଟ୍ କରିଥିଲା ଆଜି। କରିସାରିଲା ପରେ କଣ୍ଟିନ୍ୟୁଏସନ୍ରେ ମାର୍କେଟ ତଳକୁ ଆସିଲା। ଏଇ ଯେଉଁ କଣ୍ଟିନ୍ୟୁଏସନ୍ରେ ତଳକୁ ଆସିଲା, ଇଏ କାହାର ଏସ୍ଏଲ୍ ଗୁଡ଼ା ଖାଇଲା ନା ଏଇ ଯେଉଁ ବାୟରମାନଙ୍କର ଏସ୍ଏଲ୍ ଗୁଡ଼ା ଆପଣଙ୍କର ଖାଇନେଲା। ତାପରେ ରିକଭରି କରିବା ପାଇଁ ଚେଷ୍ଟା କଲା, but end of the day ଯଦି ଆପଣ ଦେଖିବେ, ମାର୍କେଟ 80,000 ଲେବୁଲରେ ଯାଇକି ସଷ୍ଟେନ୍ କରିକି ରଖିଲା। ତ 80,000 ଲେବୁଲଟା ଆପଣଙ୍କ ପାଇଁ ହେଇଗଲା କ'ଣ ନା ଇମ୍ପୋର୍ଟାଣ୍ଟ ଲେବୁଲ। କାଲି ମେକ୍ ଅର୍ ବ୍ରେକ୍ ଲେବୁଲ ହେଇଯିବ। ଆଉ ତା ତଳକୁ ଯଦି ପ୍ରାଇସ୍ ଯାଉଛି, ମନେ ରଖିଥାନ୍ତୁ, 7900, sorry, 79,700ର ଲେବୁଲ ଯଦି ବ୍ରିଚ୍ କରୁଛି ମାର୍କେଟ, ଯେଉଁଟାକି ତାର ଲୋ ଅଛି, ଦେନ୍ ଆମେ ମାର୍କେଟକୁ ଗୋଟେ ନେଗେଟିଭ୍ ଟେରିଟୋରିରେ ଦେଖିପାରିବା। ଆଉ ମାର୍କେଟ ହାଇ ପୁଣି କେତେବେଳେ ଯିବ? ଏଇ ଜାଗାରେ ଆପଣ ନୋଟିସ୍ କରନ୍ତୁ, ଯଦି ନୋଟିସ୍ କରିବେ, ଏଇ ଯେଉଁ ଆପଣଙ୍କର ଅଛି 24, ସରି, 80,700 ଲେବୁଲ ଯଦି ବ୍ରେକ୍ କରେ, ଦେନ୍ ଅଫସାଇଡ଼୍ ମାର୍କେଟ ଆମେ ଦେଖିପାରିବା। ମୁଁ ଏଇ ଅଫସାଇଡ଼୍ରେ ଯାହା ଅଛି ଏଗୁଡ଼ା ସବୁ କାଟି ଦେଉଛି, ସୋ that ଆପଣଙ୍କୁ ଇଜି ହେବ ମାର୍କେଟକୁ ଆଇଡେଣ୍ଟିଫାଏ କରିବା ପାଇଁ। ଠିକ୍ ଅଛି, ଏସବୁ ଜିନିଷକୁ ମୁଁ କାଟି ଦେଉଛି ଆଉ ଏସବୁ ଜିନିଷ ଇଣ୍ଟାକ୍ଟ ରହିବ। ମୁଁ ଆପଣଙ୍କ ପାଇଁ ରବିବାର ଦିନ ଗୋଟେ ଭିଡ଼ିଓ ବନେଇବି, କାଲି ପରେ ରବିବାର ଦିନ ଭିଡ଼ିଓ ବନେଇବି, ତ ଆପଣ ଜାଣିପାରିବେ କି ମାର୍କେଟରେ କାଲିର ପରଫର୍ମାନ୍ସ ପରେ ମାର୍କେଟ କ'ଣ ତା'ର ଦିଶା ରଖିବ। ଆଉ ଆମେ ୱିକଲି ଆପଣ କହିପାରନ୍ତି, ନହେଲେ ମନ୍ଥଲି ଟାଇମ୍ ଫ୍ରେମ୍ରେ ଆନାଲିସିସ୍ କରିବା। ରବିବାର ଦିନ ମୁଁ ଗୋଟେ ମଲ୍ଟି ଟାଇମ୍ ଫ୍ରେମ୍ ଆନାଲିସିସ୍ର ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବି, ତ ଆପଣମାନେ ଦେଖିପାରିବେ। ତ ସେନ୍ସେକ୍ସରେ ମୁଁ ଆପଣଙ୍କୁ ବତେଇଦେଲି, ଯଦି ଡାଉନ୍ ସାଇଡ଼୍ ଆପଣଙ୍କର ମାର୍କେଟ କାଲି ଆସେ, 500 ପଏଣ୍ଟର ରେଞ୍ଜ ମାର୍କେଟ ପାଖରେ ଅଛି, ମାର୍କେଟ ଡାଉନ୍ ସାଇଡ଼୍ ବି ଆସିପାରେ। ଏବେ ଯଦି ଆପଣ ନୋଟିସ୍ କରିବେ ଆପଣଙ୍କର ବ୍ୟାଙ୍କ ନିଫ୍ଟିକୁ, ବ୍ୟାଙ୍କ ନିଫ୍ଟି ଏକ୍ଜାକ୍ଟଲି ଆମେ ଯେଉଁ ଯେଉଁ ଲେବୁଲ୍ ଗୁଡ଼ିକ ମାର୍କ କରିଥିଲୁ, ମାର୍କେଟ କେମିତି ବ୍ରେକ୍ କରିଛି ଆପଣ ନିଜେ ଦେଖନ୍ତୁ। ବ୍ୟାଙ୍କ ନିଫ୍ଟି କେତେ ସୁନ୍ଦର ଭାବରେ ସେ ଲେବୁଲ୍ ଗୁଡ଼ିକୁ ସବୁ ଆପଣଙ୍କର କ'ଣ କରିଛି ନା ଚେକ୍ ଟେଷ୍ଟ କରିଛି। ମୁଁ ମେ ବି ଏଗୁଡ଼ାକୁ ସବୁ ବ୍ରେକ୍ କରିଦେଇଥିଲି ବୋଧହୁଏ, ମେ ବି ଆନାଲିସିସ୍ ଏତିକିରେ ହିଁ ଆପଣଙ୍କ ପାଇଁ ରଖିଥିଲି। ତ ଏଇ ଜାଗାରେ ଆପଣ ଯଦି ନୋଟିସ୍ କରିବେ, ପୁରା ଗ୍ୟାପ୍ ଡାଉନ୍ ଖୋଲିଲା। ଆଜି ଯଦି ଦେଖିବେ, ଅଧିକା ଆପଣଙ୍କର ପଏଣ୍ଟ ଯଦି ମାର୍କେଟ ଫଲ୍ କରିଛି, ତ ସିଏ ଆପଣଙ୍କର ହେଇଗଲା କିଏ? ଫିନ୍ ନିଫ୍ଟି ଆଉ ଆପଣଙ୍କର ବ୍ୟାଙ୍କ ନିଫ୍ଟି। ଫିନ୍ ନିଫ୍ଟି ପାଖାପାଖି ଆପଣଙ୍କର 312 ପଏଣ୍ଟ, ଯେଉଁଟାକି 1.20%, ଆଉ ଆପଣଙ୍କର ବ୍ୟାଙ୍କ ନିଫ୍ଟି 630 ପଏଣ୍ଟ, ଯେଉଁଟାକି 1.16% ଆପଣଙ୍କର ଟୋଟାଲ୍ ଯେଉଁ ଫଲ୍ର। ଠିକ୍ ଅଛି, ବ୍ୟାଙ୍କ ନିଫ୍ଟିରେ କାଲିଠୁ ନୂଆ କଣ୍ଟ୍ରାକ୍ଟରେ ଷ୍ଟାର୍ଟ ହେବ। ଆଉ ଏଇ ମନ୍ଥର ଲାଷ୍ଟ ମେ ବି 31 ତାରିଖ ଗୋଟେ ଅଛି, 31 ତାରିଖ ମେ ବି ଗୋଟେ ଦିନ ଅଛି, ତାପରେ ଆପଣଙ୍କର ଲାଷ୍ଟ ହେଇଯିବ କ'ଣ ଟ୍ରେଡ଼ିଂ ସେସନ୍। 31 ତାରିଖ ଅଛି, 29 ଗଲେ 30, 31, ନାହିଁ, ଆଉ ନାହିଁ। ଏଇଟା କାଲି ହିଁ ଲାଷ୍ଟ ଟ୍ରେଡ଼ିଂ ସେସନ୍ ଏଇ ମନ୍ଥର। ଯଦି ଆପଣ ଦେଖିବେ, 30, 31 ବନ୍ଦ, 1 ତାରିଖ ବି ଆପଣଙ୍କର ଅକ୍ଟୋବର 1, ସରି, ସେପ୍ଟେମ୍ବର 1। ଏଇ ମନ୍ଥରେ ଆଉ ଟ୍ରେଡ଼ିଂ ସେସନ୍ ନାହିଁ। 31 ଯଦି ଆମେ ଦେଖିବା, ସଣ୍ଡେ, ସଟରଡେ, ସରି, ଫ୍ରାଇଡ଼େ ପରେ ସଟରଡେ, ସଣ୍ଡେ ତ ଆଉ ନାହିଁ। ଡାଇରେକ୍ଟ ଆପଣଙ୍କର ମଣ୍ଡେ ମାର୍କେଟ ଓପନିଂ ହେବ। ମଣ୍ଡେ ଆପଣଙ୍କର ଓପନିଂ ହେଇଯିବ, 1 ତାରିଖ ଆପଣଙ୍କର ସେପ୍ଟେମ୍ବର ମନ୍ଥ ଷ୍ଟାର୍ଟ ହେଇଯିବ। ତ ଏଇ ମନ୍ଥର ଲାଷ୍ଟ ଟ୍ରେଡ଼ିଂ ସେସନ୍ କାଲି ଅଥବା ଅଗଷ୍ଟର ଲାଷ୍ଟ ଟ୍ରେଡ଼ିଂ ସେସନ୍ କାଲି। ତ ମୁଁ ଆପଣଙ୍କୁ ସଜେଷ୍ଟ କରିବି କି ଶୁକ୍ରବାର ଦିନ ଯଦି ଆପଣ ଟ୍ରେଡ଼୍ କରୁଛନ୍ତି, ପରଫେକ୍ଟ ମନି ମ୍ୟାନେଜମେଣ୍ଟ ସହିତ ଟ୍ରେଡ଼୍ କରିବେ, ଜମା ବି ଏଗ୍ରେସିଭ୍ ହେବେ ନାହିଁ, କାହିଁକିନା ଶୁକ୍ରବାର ଦିନ ଲସ୍ ହେଲେ ଶନିବାର ରବିବାର 2 ଦିନ ଆପଣଙ୍କୁ ପୁରା ବେକାର ଲାଗିବ। ଆଉ ତା ସହିତ ଯଦି ଆପଣ ଦେଖିବେ ମାର୍କେଟରେ ଯଦି ଆପଣ ନୂଆ ଅଛନ୍ତି, ତ ମୁଁ ଆପଣଙ୍କୁ କହିବି ଆପଣ ବୁକ୍ଟିକୁ କନସିଡ଼ର କରିପାରନ୍ତି। ତା ସହିତ ମୁଁ ଲାଇଭ୍ ଆସୁଛି, ଲାଇଭ୍ରେ ଆପଣ ଜଏନ୍ କରନ୍ତୁ ଆଉ ଭିଡ଼ିଓଟା ଦେଖିବା ସହିତ ଭିଡ଼ିଓରେ କମେଣ୍ଟ କରନ୍ତୁ ଆଉ ଇଣ୍ଟରାକ୍ଟିଭ୍ ହୁଅନ୍ତୁ, କିଛି ବି କୁହନ୍ତୁ, ସଜେଷ୍ଟ କରନ୍ତୁ, ସାର୍ ଏଇସବୁ ଜିନିଷ ଭିଡ଼ିଓରେ ଦରକାର। ଦେନ୍ ଓନ୍ଲି ମୋତେ ବି ଭଲ ଲାଗିବ, ମୁଁ ସେଇ ଟପିକ୍ ଉପରେ ଭିଡ଼ିଓ ମଧ୍ୟ ଆଣିବି ଆଉ ଆପଣମାନେ ସେ ଭିଡ଼ିଓ ଦେଖିକି ନିହାତି କିଛି ଜିନିଷ ଶିଖିବେ। ତା ସହିତ ଭୁଲିବେ ନାହିଁ, ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ମୁଁ ଦେଇଦେଇଛି ଡେସ୍କ୍ରିପ୍ସନ୍ରେ, ସେଠି ଜଏନ୍ କରିଯିବେ, ଭିଡ଼ିଓର ଆକ୍ସେସ୍ ଆର୍ଲି ପାଇଯିବେ। ମାର୍କେଟରେ ବହୁତ ସାରା ଅପଡ଼େଟ୍ ଅଛି, ସେସବୁ ଜିନିଷକୁ ବି ଆପଣ ପାଇଯିବେ। ତ ଆଶା କରୁଛି ଆପଣଙ୍କ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରିବେ। ଟିଲ୍ ଦେନ୍ thank you, ନମସ୍କାର, ଜୟ ଜଗନ୍ନାଥ ଆଣ୍ଡ ସମସ୍ତଙ୍କୁ ନୂଆଖାଇ ଜୁହାର।